ଜଗତସିଂହପୁର ଜିଲ୍ଲା ଧଳା ଜହର କବ୍ଜାରେ, ଯାହାକୁ ନେଇ ପୋଲିସ ଆକ୍ସନ ମୁଡ୍ରେ। ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ଚାଲିଛି ଗୋଟେ ପଟେ ଧଳା ଜହରର ଆତଙ୍କ, ଯାହା ପାଇଁ ପାଠ ପଢୁଆ ଛାତ୍ର ସମାଜ ଓ ଯୁବବର୍ଗ ଦିନକୁ ଦିନ ପଥଭ୍ରଷ୍ଟ ହୋଇ ଅନେକ ଅସାମାଜିକ କାର୍ଯ୍ୟ, ହିଂସା, ଅପରାଧ, ଚୋରି, ଡକାୟତି, ରାହାଜାନି ଘଟାଇବାକୁ ପଛାଉନାହାନ୍ତି। ଅନ୍ୟପଟେ କେତେକ ପରିବାର ଉଜୁଡ଼ି ଗଲାଣି, କିଏ ଦୁର୍ଘଟଣାରେ ମଲାଣି ତ କିଏ ଆତ୍ମହତ୍ୟା କରିବାକୁ ପଛାଉନାହାନ୍ତି। ଅନ୍ୟପଟେ ପ୍ରତ୍ୟେକ ଛକ ଛକରେ ଏବଂ ଗାଁ ଗହଳିରେ ଚୋରା ମଦ, ଚୋରା ଗଞ୍ଜେଇ ବେପାରୀଙ୍କ ଆତଙ୍କ, ଯାହା ପାଇଁ ଜିଲ୍ଲା ସାରା ପ୍ରତ୍ୟେକ ଦିନ କୋଉଠି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ତ କେଉଁଠି ଗାଁ ଗାଁରେ ଦଙ୍ଗା ସୃଷ୍ଟି ହୋଇଥିବା ବେଳେ କେଉଁଠି ହତ୍ୟା ତ କେଉଁଠି ଗଣ୍ଡଗୋଳ, ଯାହାକୁ ନେଇ ପ୍ରତିଦିନ ଥାନାରେ ଅଭିଯୋଗର ଲମ୍ବା ଲାଇନ୍ ଲାଗୁଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଯାହାକୁ ନେଇ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ମଧ୍ୟ ବାରମ୍ବାର ପୋଲିସ ଡିଜିଙ୍କ ନିକଟରେ ଅଭିଯୋଗ ପରେ ଅଭିଯୋଗ ବାରମ୍ବାର କରିଥିଲେ, ହେଲେ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାକୁ ନୂଆ ଜିଲ୍ଲା ଏସ୍ପି ଅଙ୍କିତ କୁମାର ବର୍ମାଙ୍କ ଯୋଗଦାନ ପରେ ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ପ୍ରତ୍ୟେକ ଥାନା ଓ ଫାଣ୍ଡି ପୋଲିସରେ କାର୍ଯ୍ୟରତ ପୋଲିସ ଆକ୍ସନ ମୁଡ୍ରେ। ପ୍ରତିଦିନ ବିଭିନ୍ନ ଥାନା, ସଦର ମହକୁମାରେ ଚାଲିଛି ଜୋରଦାର ଓ ଅଚାନକ ଚଢ଼ାଉ କରି ଅନେକ ଚୋରା ମଦ ଜବତ କରିବା ସହିତ ଚୋରା ମଦ ବ୍ୟବସାୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହାରି ଭିତରେ ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଅପରେସନ ପ୍ରହାର ନାମରେ ଚଳିତ ମାସ 1 ତାରିଖ ଠାରୁ ଅପରେସନ ପ୍ରହାର ନାମରେ ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ଥାନା ଏସ୍ଡିପିଓ ଅନ୍ମେକ ବାବୁ ରାଓମାନେ ନିର୍ଦ୍ଦେଶରେ ଜଗତସିଂହପୁର ଥାନା ଏଏସ୍ଆଇ ବିବେକାନନ୍ଦ ସାହୁ ଅପରେସନ ପ୍ରହାର ନାମରେ ଏକ ଟିମ୍ ଗଠନ କରି ଜଗତସିଂହପୁର ପୂର୍ଣ୍ଣଙ୍ଗ ରାସ୍ତାରେ ଧଳା ଜହରର ବେପାର ଚାଲୁଥିବା ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଅଚାନକ ଚଢ଼ାଉ କରି 35 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହିତ ବ୍ରାଉନ ସୁଗାର କାରବାର କରୁଥିବା ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ମାର୍କଣ୍ଡପୁର ଗାଁର ପ୍ରମୋଦ କୁମାର ଗୋଛାୟତ ଓରଫ କୁନୁ। ଜବତ ବ୍ରାଉନ ସୁଗାର ମୂଲ୍ୟ ଆନୁମାନିକ 3,50,000 ଟଙ୍କା ହେବ। ଏଥିସହିତ ଗୋଟିଏ ବାଇକ୍, ମୋବାଇଲ ଓ 2400 ଟଙ୍କା କ୍ୟାସ୍ ମଧ୍ୟ ଜବତ କରାଯାଇଛି। ଏହି ବାବଦରେ ଆଜି ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ଜଗତସିଂହପୁର ଜିଲ୍ଲା ଏସ୍ପି। ଜଗତସିଂହପୁର ଜିଲ୍ଲାରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।